ଗଜପତି ଜିଲ୍ଲା ମୋହନା ବ୍ଲକ ପଡ଼ି ଗୋବିନ୍ଦପୁର ପଞ୍ଚାୟତରେ ଚାଲିଥିବା ମଦ କାରବାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆଜି ସମସ୍ତ ପଞ୍ଚାୟତବାସୀଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନେ ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ବୈଠକରେ ବହୁ ଆଲୋଚନା ଓ ସମାଲୋଚନା ପରେ ଶେଷ ନିଷ୍ପତ୍ତି ପ୍ରକାରେ ଅବଗତ ହେଲା ଯେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ସରକାର ଯେତେ ପ୍ରଚେଷ୍ଟା କଲେ ମଧ୍ୟ ପଞ୍ଚାୟତରେ ମହିଳାମାନେ କୌଣସି କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଲେ ନାହିଁ। କାରଣ ମହିଳାମାନେ ଯେତେ ଚେଷ୍ଟା କଲେ ମଧ୍ୟ ପୁରୁଷ ଲୋକମାନେ ମଦ ପିଇ ବିଭିନ୍ନ ପ୍ରକାର ଅସାଧୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ପରିମାଣ ସ୍ୱରୂପ ମହିଳାମାନଙ୍କୁ ହିଁ ସେସବୁର ଭୋଗ କରିବାକୁ ପଡୁଛି। ଏ ଦୃଷ୍ଟିରୁ ମଦ ହିଁ ଏ ଅଞ୍ଚଳର ଲୋକଙ୍କ ଗରିବ ଦାରିଦ୍ରତା ଆଡ଼କୁ ଠେଲିଦେବା ସହ ଘରୋଇ ଅଶାନ୍ତି, ହିଂସାର ମୂଳ କାରଣ ବୋଲି ଗୋବିନ୍ଦପୁର ପଞ୍ଚାୟତରେ ମଦ ଓ ମଦ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଦ୍ୱାରସ୍ଥ ବେଳେ ପିଡ଼ି ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ସମେତ ପଞ୍ଚାୟତର ମୁଖିଆ ଲୋକ, ମହିଳା ମଣ୍ଡଳର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପୁଣି ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଜଣେ ସରକାରୀ ବାବୁ। ବୌଦ୍ଧ ଜିଲ୍ଲା ଟ୍ରେଜେରୀ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ନାରାୟଣ ମଲ୍ଲିକ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ଆକାଉଣ୍ଟାଣ୍ଟ ମଲ୍ଲିକ ହରଭଙ୍ଗୀ ବ୍ଲକର ଅବସରପ୍ରାପ୍ତ ପ୍ରୋଗ୍ରେସ ଆସିଷ୍ଟାଣ୍ଟ ବ୍ରଜବିହାରୀ ମେହେରଙ୍କୁ ଛୁଟି ବାବଦରେ ଥିବା ଟଙ୍କାର ବକେୟା ବିଲ୍ ମଞ୍ଜୁରୀ ପାଇଁ 5000 ଟଙ୍କା ଦାବି କରିଥିଲେ। ସେହି ଲାଞ୍ଚ ଟଙ୍କା କାର୍ଯ୍ୟାଳୟ ଗେଟ୍ ସାମ୍ନାରେ ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିବା ସହିତ ଲାଞ୍ଚ ଟଙ୍କାଗୁଡ଼ିକ ଜବତ କରାଯାଇଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରଖିଥିବା ସୂଚନା ମିଳିଛି। ଗୁରୁ ଶିଷ୍ୟ ପରମ୍ପରା ଉପରେ ପୁଣି ଉଠିଛି ଆଙ୍ଗୁଠି। ଜଣେ ଶିକ୍ଷକଙ୍କ ମାଡ଼ରେ ଆଇଟିଆଇ ଛାତ୍ର ଗୁରୁତର ହୋଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଥିବା ସରକାରୀ ଆଇଟିଆଇ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଧର୍ମପଦ ନାୟକ ହଷ୍ଟେଲରେ ଶୋଇଥିବା ସମୟରେ କଲେଜର ଶିକ୍ଷକ ଧର୍ମେନ୍ଦ୍ର ସାହୁ ତାଙ୍କ ପ୍ରତି ଆକ୍ରମଣ କରିଥିଲେ। ଶିକ୍ଷକଙ୍କ ଆକ୍ରମଣରେ ଛାତ୍ର ଜଣଙ୍କୁ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଛାତ୍ରଙ୍କୁ ଅନ୍ୟ ଛାତ୍ରମାନେ ଉଦ୍ଧାର କରି ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣା ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜର ଅଧ୍ୟକ୍ଷ ପ୍ରକାଶ ରଞ୍ଜନ ସୋରେନ କହିଛନ୍ତି। କଲେଜ ପକ୍ଷରୁ ଏଯାଏଁ ଶିକ୍ଷକଙ୍କ ଉପରେ ପୋଲିସ ଥାନାରେ କୌଣସି ଏତଲା ଦିଆଯାଇନଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ଖେଳପଡ଼ିଆ ପରିସରରେ ଉଦ୍ଘାଟିତ ହୋଇଛି। ବ୍ଲକ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କ୍ରୀଡ଼ା ଉତ୍ସବକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏନ୍ ରଘୁନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଏବିଓ ବିଶ୍ୱନାଥ ମହାରଣା ଓ କେ ନିମେଇ ଚରଣ ମହାପାତ୍ର, ରଘୁନାଥ ସାହୁ ପ୍ରମୁଖଙ୍କ ସମେତ କ୍ରୀଡ଼ା ଶିକ୍ଷକମାନେ ଯୋଗ ଦେଇଥିଲେ। ଏଥିରେ ମୋଟ 50ଟି ବିଦ୍ୟାଳୟର ପ୍ରାୟ 300 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଚନ୍ଦ୍ରଶେଖର ପୃଷ୍ଟି ମାନ୍ୟତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତପନ କୁମାର ପାଣିଗ୍ରାହୀ, ବେଣୁଧର ନାୟକ, ବିଭୂତି ପଟ୍ଟନାୟକ ପ୍ରମୁଖ କ୍ରୀଡ଼ାକୁ ପରିଚାଳନା କରିଥିଲେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବେଲଗାଁ ଗଞ୍ଜାମ ଆନୁକୂଲ୍ୟରେ ଶନିବାର ମାନସିକ ରୋଗର ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଅନିଲ କୁମାର ରଥଙ୍କ ସହଯୋଗିତା କେନ୍ଦ୍ରରେ ଆୟୋଜିତ ଏହି ଶିବିରରେ ଏମ୍କେସିଜି ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ତଥା ସିଟି ହସ୍ପିଟାଲ ବ୍ରହ୍ମପୁରର ମାନସିକ ରୋଗ ବିଭାଗ ବରିଷ୍ଠ ବିଶେଷଜ୍ଞ ଡକ୍ଟର କଲ୍ୟାଣ ସାହୁ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ପାଗଳାମି, ଅବସାଦ, ଛାନିଆ, ସୂଚୀବାହୀ, ଅପସ୍ମାର, ଅତ୍ୟଧିକ ଚଳଚଞ୍ଚଳ, ପାନ, ସିଗାରେଟ, ଗୁଟଖା, ମଦ ସେବନ ଆଦିକୁ ବିଭିନ୍ନ ବର୍ଗର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ ଗ୍ରାମରୁ 39 ଜଣ ମାନସିକ ରୋଗୀଙ୍କୁ ଚିହ୍ନଟ କରି ପରୀକ୍ଷା ନିରୀକ୍ଷା କରାଯାଇ 56 ପ୍ରକାର ମାଗଣା ଔଷଧ ସେବନ କରିବା ନିମନ୍ତେ ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ବେଲଗାଁ ଚିକିତ୍ସାଳୟର PM Shashank Panda, PHO Mrutyunjay Panigrahi, pharmacist Rakesh Panigrahi, Ashok Mishra, Banabihari Nayak, Narasingha Behera, Kalicharan Padhi, Dileswar Choudhury, Rabindra Sahu, Narayan Nahak ପ୍ରମୁଖ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ଓ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।